ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଅଗଷ୍ଟ 18 ତାରିଖ ଦିନ ମଙ୍ଗଳ ମହାଗ୍ରହ ସିଂହ ରାଶିରୁ କନ୍ୟା ରାଶିକୁ ଗମନ କରିବେ। ଏହା ଫଳରେ ଅତ୍ୟନ୍ତ ଅଶୁଭ ଯୋଗ ଷଡାଷ୍ଟକ ଯୋଗର ସୃଷ୍ଟି ହେବ। ରାହୁ, ମଙ୍ଗଳ, ଶନି, ବୃହସ୍ପତି ଏବଂ ଶୁକ୍ରଙ୍କ ମଧ୍ୟରେ ଏହି ଷଡାଷ୍ଟକ ଯୋଗ ଘଟିବାକୁ ଯାଉଥିବାରୁ 12ଟି ଯାକ ରାଶିର ବ୍ୟକ୍ତିବିଶେଷ କିଛି ନା କିଛି ଅଶୁଭ ଫଳ ଭୋଗ କରିବେ। ଦୀର୍ଘ 30 ବର୍ଷ ପରେ ଶନି ମଙ୍ଗଳଙ୍କ ମଧ୍ୟରେ ଏହିଭଳି ଷଡାଷ୍ଟକ ଯୋଗ ହୋଇଥାଏ, ଯାହା 45 ଦିନ ଯାଏ ରହିଥାଏ। ଆଜି ଆଲୋଚନା କରିବା 4ଟି ରାଶିର ବିଷୟରେ, ଯେଉଁମାନେ ଏହି ଷଡାଷ୍ଟକ ଯୋଗରେ ବହୁତ ପ୍ରଭାବିତ ହେବେ ଏବଂ କଣ ଉପାୟ କରିବା ଦ୍ୱାରା ଏଥିରୁ ରକ୍ଷା ପାଇପାରିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ଯୋଗୁଁ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଷଡାଷ୍ଟକ ଯୋଗ ବା ଷଷ୍ଠ ଅଷ୍ଟମ ଦୃଷ୍ଟିରେ ଗ୍ରହଙ୍କର ଅବସ୍ଥିତି। ଷଷ୍ଠ ହେଲା ରୋଗ, ଋଣ, ଶତ୍ରୁ ଏବଂ ଅଷ୍ଟମ ହେଲା ମୃତ୍ୟୁ, ଦୁର୍ଘଟଣା। ସେଥିପାଇଁ ଯେଉଁ ଗ୍ରହମାନେ ଷଡାଷ୍ଟକ ଯୋଗରେ ରହିବେ ଏବଂ ଯେଉଁଠି ରହି ଏହା କରାଇବେ, ସେହି ରାଶିର ବ୍ୟକ୍ତିବିଶେଷ ବହୁତ କଷ୍ଟକର ସମୟ ଦେଇ ଗତି କରିବେ। ରାହୁ ମଙ୍ଗଳ ଷଡାଷ୍ଟକ, ମଙ୍ଗଳ ଶନି ଷଡାଷ୍ଟକ ବହୁତ କ୍ଷତିକାରକ, କାରଣ ଏମାନେ ପରସ୍ପରର ବଡ଼ ଶତ୍ରୁ। ଏହା ସହିତ ବୃହସ୍ପତି ମଙ୍ଗଳ ଏବଂ ଶୁକ୍ର ଶନି ମଧ୍ୟରେ ମଧ୍ୟ ଷଡାଷ୍ଟକ ଯୋଗ କିଛି ରାଶିକୁ ବହୁତ କ୍ଷତି ପ୍ରଦାନ କରିବ। ଆସନ୍ତୁ ଜାଣିବା ସର୍ବାଧିକ ଅଶୁଭ ଫଳ ପାଇବାକୁ ଥିବା ରାଶିମାନଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷ ବହୁତ ଅଶୁଭ ଫଳ ଭୋଗ କରିବେ। ମେଷ ରାଶିର ମାଲିକ ମଙ୍ଗଳ ମହାଗ୍ରହ ଶତ୍ରୁ ବୁଧ ମହାଗ୍ରହଙ୍କ ଘରେ ଷଷ୍ଠ ଭାବରେ ଅବସ୍ଥାନ କରିବା ସହିତ ଶନି ମହାଗ୍ରହଙ୍କ ଠାରୁ ଅଷ୍ଟମ ଭାବରେ ରହିବେ। ଏହା ସହିତ ରାହୁଙ୍କ ସହିତ ମଧ୍ୟ ଷଡାଷ୍ଟକ ଯୋଗରେ ରହୁଥିବାରୁ ଦୁର୍ଘଟଣା, ଆଘାତ ପାଇବାର ସମୟ, ଅସ୍ତ୍ରଶସ୍ତ୍ର ଦ୍ୱାରା କ୍ଷତି ଭୋଗ କରିବାର ସମୟ, ରୋଗ ହେବ କିମ୍ବା ରୋଗ ଥିଲେ ସେଥିରେ ବୃଦ୍ଧି ହେବାର ସମୟ, ଚାକିରି, ବୃତ୍ତି ଏବଂ କର୍ମକ୍ଷେତ୍ରରେ ବହୁତ ସମସ୍ୟା ଦେଖାଯିବ। କାହା ଉପରେ ବିଶ୍ୱାସ କରି କେଉଁଠିକି ଯାଆନ୍ତୁ ନାହିଁ। ପ୍ରବଳ ଶତ୍ରୁତା ହେବ। ଜୀବନ ପ୍ରତି ମଧ୍ୟ ବିପଦ ରହୁଥିବାରୁ ସତର୍କ ରୁହନ୍ତୁ। କୌଣସି ସ୍ତ୍ରୀ ଲୋକଙ୍କ କଥାରେ ବିଶ୍ୱାସ କରି କିଛି କରନ୍ତୁ ନାହିଁ। 45 ଦିନ ଯାଏ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ଏହି ସମୟରେ ମୃତ୍ୟୁତୁଲ୍ୟ କଷ୍ଟ ଭୋଗ କରିବେ। ଅସ୍ତ୍ରାଘାତ କିମ୍ବା ଅସ୍ତ୍ରୋପଚାର ହେବାର ସମ୍ଭାବନା। ଆକସ୍ମିକ ଦୁର୍ଘଟଣା ଯୋଗ ରହୁଥିବାରୁ ଯାନବାହନ ଚଳାଚଳରେ ସତର୍କତା ସହିତ ଶତ୍ରୁ ଏବଂ ଗୁପ୍ତ ଶତ୍ରୁମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। କାହା କଥାରେ କେଉଁଠିକି ଯାଆନ୍ତୁ ନାହିଁ। ଧନ ଲୋଭରେ କିମ୍ବା ବନ୍ଧୁବାନ୍ଧବଙ୍କ କଥାରେ କୌଣସି ଜାଗାକୁ ଯିବା ବିପଦ। କୌଣସି ନାରୀ କଥାରେ ମଧ୍ୟ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ। କାହା କଥା ନ ଶୁଣି ଏହି 45 ଦିନ ଅତ୍ୟନ୍ତ ସତର୍କତାର ସହିତ ବ୍ୟତୀତ କରନ୍ତୁ। କର୍ମକ୍ଷେତ୍ରରେ ତଥା ସାମାଜିକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଅସ୍ତ୍ରାଘାତ ଏବଂ ଅସ୍ତ୍ରୋପଚାର ହେବାର ମଧ୍ୟ ସମ୍ଭାବନା। ତୁଳା ରାଶିର ବ୍ୟକ୍ତିବିଶେଷ ଏହି ସମୟରେ ପତ୍ନୀ ଏବଂ ସନ୍ତାନମାନଙ୍କ ଯୋଗୁଁ ବହୁତ ଅଶୁଭ ଫଳ ଭୋଗ କରିବେ। ବିବାହିତ ବ୍ୟକ୍ତି ବିଶେଷ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ପତ୍ନୀ ସହ ଅଘଟଣ ହୋଇଯିବାର ସମ୍ଭାବନା। ଛାଡ଼ପତ୍ରର ସମୟ ଥିବାରୁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସନ୍ତାନମାନଙ୍କୁ ଯାନବାହନ ଏବଂ ସାଙ୍ଗମାନଙ୍କ ପାଖରୁ ଦୂରେଇ ରଖନ୍ତୁ। ପ୍ରେମ, ପ୍ରଣୟ ଏବଂ ଭୋଗବିଳାସରୁ ଦୂରେଇ ରୁହନ୍ତୁ। ଶାରୀରିକ କ୍ଷତିର ଯୋଗ। ସମାଜ ଏବଂ ବନ୍ଧୁମାନଙ୍କ ଠାରୁ ଦୂରତା ରଖନ୍ତୁ। କାହା କଥାରେ ବେଶୀ ନ ପଶିବା ଭଲ। ବହୁତ ଖର୍ଚ୍ଚର ସମୟ ଏବଂ ଆକସ୍ମିକ ଦୁର୍ଘଟଣାର ମଧ୍ୟ ସମୟ। ଏଥିପାଇଁ ଯାନବାହନ ଏବଂ ପରକ୍ରିୟା ପ୍ରୀତିରୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମଧ୍ୟ ଏହି ସମୟରେ ବହୁତ ଖରାପ ଫଳ ଭୋଗ କରିବେ। ମଙ୍ଗଳ ମହାଗ୍ରହ ଅଷ୍ଟମ ସ୍ଥାନରେ ରହୁଥିବାରୁ ସାନ ଭାଇ ଏବଂ ଅଧସ୍ତନ କର୍ମଚାରୀ କିମ୍ବା ବ୍ୟକ୍ତିମାନଙ୍କ ଯୋଗୁଁ ବହୁତ ବଡ଼ ଶାରୀରିକ କ୍ଷତିର ଯୋଗ। ନିଜକୁ ଦୁର୍ବଳ ଭାବନ୍ତୁ ଏବଂ ଅଯଥା ସାହସ ଏହି 45 ଦିନ ଦେଖାନ୍ତୁ ନାହିଁ। ଯାତ୍ରା ସମୟରେ ସତର୍କ ରୁହନ୍ତୁ କିମ୍ବା ଯାତ୍ରା ନ କରିବା ଭଲ। ଶାରୀରିକ ଆଘାତ, ଆକସ୍ମିକ ଦୁର୍ଘଟଣା ଏବଂ ଅସ୍ତ୍ରୋପଚାର ଯୋଗ ଥିବାରୁ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ସ୍ତ୍ରୀ ଲୋକମାନଙ୍କ କଥାରେ ପଡ଼ନ୍ତୁ ନାହିଁ। ନିଜ କ୍ରୋଧକୁ ଶାନ୍ତ ରଖନ୍ତୁ।
ଅଯଥା କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ଏହି ୪ଟି ରାଶିର ବ୍ୟକ୍ତିବିଶେଷ ବହୁତ ଅଶୁଭ ଫଳ ଏହି 45 ଦିନ ଭୋଗ କରିବାକୁ ଯାଉଥିବାରୁ ଗଣେଶ ଭଗବାନ, ପ୍ରଭୁ ହନୁମାନ, ମା କାଳୀ କିମ୍ବା ମା ଦୁର୍ଗାଙ୍କର ପୂଜା ଆରାଧନା ମଙ୍ଗଳବାର ଏବଂ ଶନିବାର ଦିନ କରନ୍ତୁ। ଗୁରୁଙ୍କୁ ଲାଲ କଳା ରଙ୍ଗର ବସ୍ତ୍ର ଦିଅନ୍ତୁ। ଏହି 45 ଦିନ ମଧ୍ୟରେ ଆସୁଥିବା ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଯଦି ମନ୍ଦିର ଯାଇପାରୁନାହାନ୍ତି ବା ପାଖରେ ନାହିଁ, ତାହେଲେ ଗଣେଶଙ୍କର ମନ୍ତ୍ର ଓଁ ଗଂ ଗଣପତୟେ ନମଃ, ହନୁମାନ ଚାଳିଶା କିମ୍ବା ହନୁମାନଙ୍କର ମନ୍ତ୍ର ଓಂ ହମ୍ ହନୁମନ୍ତେ ନମଃ, କାଳୀଙ୍କର ମନ୍ତ୍ର ଓଁ କ୍ଲୀಂ କାଳିକାୟୈ ନମଃ, ମା ଦୁର୍ଗାଙ୍କର ମନ୍ତ୍ର ଓଁ ହ୍ରୀଂ ଦୁଂ ଦୁର୍ଗାୟୈ ନମଃ, ଏହାକୁ ଜପ କରନ୍ତୁ। ନିଶ୍ଚୟ ସମସ୍ତ ପ୍ରକାର କଷ୍ଟରୁ ରକ୍ଷା ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।